ଶହୀଦନଗର ପୋଲିସ ଆଜି ଜଣେ ଚୋରକୁ କାବୁ କରିଛି। ଆଜି ସକାଳ ସମୟରେ କେଶୁରାଠାରେ ଜଣେ ମହିଳା ଦୋକାନରେ ଥିବାବେଳେ ଜଣେ ମୋଟର ସାଇକେଲରେ ଆସି ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ପଳାଉଥିବା ସମୟରେ ମହିଳା ଜୋରରେ ପାଟି କରିବା ଫଳରେ ଲୋକମାନେ ଆସି ତାକୁ ଧରିଥିଲେ। ଅନ୍ୟ ଜଣକ ମୋଟର ସାଇକେଲରେ ପଳାଇଥିଲା ଏବଂ ସ୍ଥାନୀୟ ଲୋକଙ୍କଠୁ ବହୁତ ଛେଚା ଖାଇସାରିବା ପରେ ଶହୀଦନଗର ପୋଲିସ ଆସି ଥାନା ହାଜତରେ ରଖାଯାଇଛି। ଆଜି କୋର୍ଟ ଫରୱାର୍ଡ କରାଯିବ, ଏ ବିଷୟରେ ମହିଳା ସୂଚନା ଦେଇଛନ୍ତି।
ମୁଁ ଦୋକାନରେ ବସିଥିଲି, ସକାଳୁ ଉଠିକି ଦୋକାନରେ ବସିଥିଲି। 8ଟା ବେଳେ ମୋତେ ସଫଲ ମାଗିବାକୁ ଆଇଲା। ସଫଲ ମାଗିକି ମୋଠୁ ସଫଲ ନେଲା, ପଇସା ଦେଲା। ତାପରେ ଆଉ ଯେଉଁ ବାଇକ୍ ବାଲାଟା ପଛରେ ଆସିକି ତା ପାଖେ ଜୁଟିଗଲା। ତାକୁ ମାଗିଲା ସଫଲ ଗୋଟେ ଖାଇବାକୁ, ସେ ତାକୁ ଦେଲେ। ଦୁଇ ଜଣ ଭିତରେ କ'ଣ କଥାବାର୍ତ୍ତା ହେଲେ, ଇଏ ହଠାତ୍ ବୁଲି ପଡ଼ି ଆସିକି ମୁଁ ଦୋକାନ ଭିତରେ ସେପଟେ ବସିଛି, ମୋ ହାତରୁ ଝାମ୍ପି ନେଲା। ଆଉ ଲୋକଙ୍କୁ ଡାକିଲି। ହଁ, ଲୋକ, ମୁଁ ତା ପିଛରେ ଦୌଡ଼ି ଦୌଡ଼ିକି ମୋ ଗୋଡ଼ ବି ଫ୍ରାକ୍ଚର ହେଇଯାଇଛି। ହଁ, କେତେ ବାଟ ଦୌଡ଼ିଲା ପରେ ତାକୁ ଲୋକ ଘେରିକି ତାକୁ ଧରିକି ଆଣିଲେ, କିନ୍ତୁ ବାଇକ୍ ବାଲା ପଳେଇଲା, ଏହାକୁ ଧରିକି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।